କାଳିଆଙ୍କର ଛତୁ ପ୍ରୋସେସିଂ ଆରମ୍ଭ ହେଇଗଲାଣି। ରେଡ଼ି। ହଁ, ମାଛ ଛଣା ହେଉଛି ଦେଖନ୍ତୁ। ଆମର ବଜାର ପ୍ରେସିଡେଣ୍ଟ ବାବୁ ଅଛନ୍ତି। ଏ ହେଲା ଆମର ମେନ୍ ବଜାର ସେକ୍ରେଟାରୀ ଅଛି।
ଲଗେଇଦେଲା ଟିକେ।
ଜଳୁନି ନା କ'ଣ ବା? ଗ୍ୟାସ୍ ନିଅ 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 ନିଅ, ଲଗା ଲଗା ଲଗା।
ମାରିକିରି ପକେଇ ଦିଅ।
କମ୍ ତେଲ ଲାଗିବ।
ଆମେ ଏ ଭିତରୁ ଗଲୁ, ସେଇଠୁ ଛାଡ଼ିଲୁ।
ଓ ସେକ୍ରେଟାରୀ ବାବୁ,
ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି।
ଯୋଉ ଟମାଟୋ ସସ୍ଟା, ଏଟା ବିନା ପିଆଜ ରସୁଣ ସସ୍ ତ?
ହଁ, ଦେଖୁନ, ଦେଖିଦିଅ ଟିକେ, ରଖିବ କୋବିରେ ପଡ଼ିବ। ଖାଉନା, ମାଛ ଖାଉନା।
କଣ କହୁଛ ମଉସା? ଲୁଣ ଦିଅ।
ସେପଟେ। ହଁ।
ଏକୁଟିଆ ମୁଁ ଯାଇ ଗୋଟେ ଦୋକାନ କରିବି ଗ୍ୟାରେଣ୍ଟି ନା, ମୋରି ଦୋକାନ 5 ଜଣ କରିବେ, ଶ୍ୟାମଲାବାବୁ ଦୋକାନ 10 ଜଣ କରିବେ, କିନ୍ତୁ ଆମର ସମସ୍ତେ ବନ୍ଧୁ ହେଲା।
ସବୁ ତ ଭାଇ।
କେତେବେଳେ ହିଂସା କରିନି, ଖାସ କରି ମୁଁ ସବୁବେଳେ କୁହେ, ସେ ଦୋକାନ କରିଛି, ମୁଁ ଯୋଉ ଦୋକାନ, ସେ ଦୋକାନ କିଛି ନାହିଁ। ବଜାରରେ ଦୋକାନ ଆସିବ କୋଉଠୁ?
ବିରିୟାନୀ ନାହିଁ। ମୁଁ 8ଟାରେ ଯାଇଥିଲି ଇଏ ଦିନ, ମୋର ନାହିଁ 8ଟା ରହିଲି, କଣ 8ଟା ରହିଲି?
ସେଇଟା ତ ଭଗବାନଙ୍କ ଆଶୀର୍ବାଦ, ଯିଏ ଯେମିତି ଡିଲିଂ ଜିନିଷ ତିଆରି କଲା ସେମିତି ଚାଲିଲା, ସେଥିରେ କିଛି ନାହିଁ।
ମୁଁ ଜମା ଗୋଟେ ଥର ଆଣିଥିଲି, ଯାଇ ମୁଁ ଦେଖିଲି 50-60 ପ୍ଲସ୍
ସହଯୋଗ କରିଛନ୍ତି, ତାଠୁ ବଡ଼ କଥା କଣ ଅଛି?
ମିଳିବ।
ଇଏ ବର୍ତ୍ତମାନ ପେସା ହବ କୋଉଥିରେ କେହି ଜାଣିପାରୁନାହାନ୍ତି।
ପଇସା ହାଡ଼ି ରୋଜଗାର କରୁଛନ୍ତି।
ଆଉ ଟିକେ ଭଲ ହବ, ସମସ୍ତେ ଆସିବେ।
ସେଥିରେ କଣ ଅଛି?
ସବୁ ଆସିବେ।
ଆଉ ଗୋଟେ ଜିନିଷ, ପଇସା କଣ କାହା ପାଖରେ ଲକ୍ଷ ଟଙ୍କା ନେଇକି ଆଇଛନ୍ତି?
ସକାଳ ଟାଇମଟା ଦୋକାନ ବନ୍ଦ କରାଯିବ।
ତମେ ପଇସା ନ ଯୋଗ ଦିଅ, ଆମେ ସେମିତି ନେଇ ଆସିବୁ।
ବନ୍ଦ କରି ଆସିବା ଆଉ ସଇଲା। ଆଗ ବର୍ଷ ଯାହାର ଘର ଅଛି, ଲୋକ ଅଛି, ବହୁତ ଖୁସି ଲାଗିବ, ଏତେ ଆନନ୍ଦ ଲାଗେ।
କଣ କରିବା ଆମେ? ତେଣୁ ସେମିତି ହଉଥିବେ ଆମ ଗାଡି।
ଭାଇ, ଯାହା କରୁଛ କରୁଛ, ଏଇ ସେକ୍ରେଟାରୀ ବାବୁ ଆଉ ପ୍ରେସିଡେଣ୍ଟ ବାବୁ, ଆମ ଦି ଜଣ ଟିକେ ଡାକୁଥାଉ ସବୁବେଳେ।
କିଏ କହିଲେ ନାହାନ୍ତି?
ଆମ ଦି ଜଣ ଟିକେ ଡାକୁଥାଉ।